ମ୍ୟାଡ଼ାମ, ଦିନେ ଦିନ ଥିଲା ଏ ରାନୀ ପଣ୍ଡା ଯିଏ ଥିଲେ ତାଙ୍କୁ ନେଇ ବିବାଦ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସିଏ ଏକ ସୁନାମଧନ୍ୟ ଅଭିନେତ୍ରୀ ହେଇପାରିଛନ୍ତି, ଯାତ୍ରା କଳାକାର ହେଇପାରିଛନ୍ତି। ତ ଆପଣ ଯଦି ଚାହିଁବେ ଆଇଟମ୍ ଡ୍ୟାନ୍ସ ଛାଡ଼ିକି ତ ଅଭିନେତ୍ରୀ ହେଇପାରିବେ, ଯାତ୍ରାରେ ରୋଲ୍ କରିପାରିବେ। ତ ଆଇଟମ୍ ଡ୍ୟାନ୍ସ କ'ଣ ଏତେ ଜରୁରୀ ଆପଣଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କହୁଛି, ମୋର ଜବାନୀ ଅଛି, ମୋର କ'ଣ ଅଛି?
ଜବାନୀ ଅଛି।
ଜବାନୀ ଅଛି। ଆଉ କ'ଣ ଅଛି? ଗୋଟେ ଆଇଟମ୍ ଗାର୍ଲ ପାଇଁ ବଡି ବି ଫିଟନେସ୍ ଅଛି, ଗ୍ଲାମର ବି ଅଛି, ଲୋକମାନଙ୍କୁ ଭଲ ଏଣ୍ଟରଟେନମେଣ୍ଟ କରିପାରୁଛି।
ଆଉ କ'ଣ
15 ବର୍ଷ ବାଡ଼େଇବି ଆଇଟମ୍ରେ।
ମ୍ୟାଡ଼ାମ, ଆପଣଙ୍କ ଜବରଦସ୍ତ ଷ୍ଟେଜରେ ଚଢ଼ିବେ, ଆପଣଙ୍କ ନାଁ ଯଦି ସେ ଡାକିବେନି
ନ ଡାକନ୍ତୁ। ଆରେ ଗୋଟେ କଳାକାର ପାଇଁ ତାକୁ କୌଣସି ମଞ୍ଚ ଆବଶ୍ୟକ ନାହିଁ। ଗୋଟେ କଳାକାର ପାଇଁ କୌଣସି ମଞ୍ଚ, କୌଣସି କିଛି ଆବଶ୍ୟକ ନାହିଁ। କଳାକାର, ମୁଁ ଗୋଟେ କଳାକାର, ମୁଁ ଠିଆ ଠିଆ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଦେବି, ଠିଆ ଠିଆ ଏଣ୍ଟରଟେନମେଣ୍ଟ କରିଦେବି।
ତାହେଲେ କଳା ପ୍ରଦର୍ଶନ ଆପଣ ତିନି ଜଣଙ୍କ ନାଁ ତାହେଲେ କାହିଁ ଯୋଡ଼ା ହେଲା, ଆଉ ଅନ୍ୟମାନଙ୍କ ନାଁ କାହିଁକି ଯୋଡ଼ା ହେଲା?
ଶୁଣ, କାହାକୁ ମୁଁ ସେଇଟା କହୁଛି, ଦେଖନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ, ପ୍ଲିଜ୍। ମୋତେ ବହୁତ ବଦନାମ କଲେଣି, ବହୁତ ମାନ ସମ୍ମାନ ମୋର ହାନି ହେଲାଣି, ଆଉ ବହୁତ ବଦନାମ କଲେଣି।
କିଏ ବଦନାମ? କିଏ ବଦନାମ? କିଏ ବଦନାମ କରୁଛି
ମୋ କର କଥା, ମୋତେ କ୍ଷତିପୂରଣ ଦିଆଯାଉ। ଆଉ ମୋତେ କ୍ଷତିପୂରଣ ନ ଦେଲେ ତାପରେ ରାଣୀ ପ୍ରିୟଦର୍ଶିନୀ ଦେଖି
କିଏ କିଏ ବଦନାମ କରିଛି ଆପଣଙ୍କୁ?
ମ୍ୟାଡ଼ାମ? ବଦନାମ କିଏ କରୁଛି
ସେଇ ଖଣ୍ଡଗିରି ଅଞ୍ଚଳରେ ଖଣ୍ଡଗିରି ପ୍ରଶାସନ, ସେଇ ଖଣ୍ଡଗିରି ମାନେ ଆମର ବିଏମସି, ଆଉ ସେ ଆମର ଖଣ୍ଡଗିରି କମିଟି ଭାଇ ମାନେ ମୋ ନାଁଟି କାହିଁ ହେଲେ? ରାଣୀ ପ୍ରିୟଦର୍ଶିନୀ ଦେଖିଥିଲେ? ରାଣୀ ପ୍ରିୟଦର୍ଶିନୀ କୋଉ ଜାଗାରେ ମାନେ କାମ ନ କରିକି ଅଶ୍ଳୀଳତା କରିଥିଲା, ବଡି ପାସ୍ ରିଭିଲ୍ କରିଥିଲା, ଦେଖିଥିଲେ କି? କହୁନାହାନ୍ତି। ମୋ ନାଁ କାହିଁକି ଆଣୁଛନ୍ତି ଭାଇ? ମୋ ପେଟ ପାଟଣାକୁ କାହିଁକି ଲାତ ମାରୁଛନ୍ତି କାହିଁକି କହୁନାହାନ୍ତି? ଆରେ ମୁଁ ଗରିବ ଝିଅଟିଏ, ମୋ ପେଟର ଭୋକ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ କଳାକୁ ବୁଝିବା ପାଇଁ ଚେଷ୍ଟା, କଳାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତା ମାନେ କାହାକୁ କାହା ସହିତ ମୁଁ ଗୋଟିଏ ସେକ୍ଟର ଆମ ଆଇଟମରେ ଅଛି ବୋଲି ସେମାନେ ଜଣେ ଏଠି ଜଣେ ଦୁଇ ଜଣ ଖରାପ ହେଲା ମାନେ ସମସ୍ତେ ଖରାପ।
ମ୍ୟାଡ଼ାମ?
ତାମାନେ କ'ଣ କହିବାକୁ ଚାହୁଁଛି? ଜଣେ ଦୁଇ ଜଣ ଖରାପ ମାନେ ଆଇଟମ ସେକ୍ଟର ସବୁ ଆଇଟମ ମାନେ ଖରାପ।
ମ୍ୟାଡ଼ାମ, ଆପଣ ଯଦି ଆଇଟମ୍
ସେମିତି ହେଲେ ଶୁଣ, ଆଇଟମ ବନ୍ଦ ହବ ଯଦି ମାନେ ଏତେ ବାଦ ବିବାଦ ଚାଲିଛି, ପୁରା ଆଇଟମକୁ ବନ୍ଦ କରାଯାଉ, ମାନେ ମେଲୋଡ଼ିରେ ଯାତ୍ରାରେ
ଭଜନ ଚାଲୁ, ଭଜନ
ଆପଣ
ଭଜନ ଚାଲୁ। ତାପରେ ଯଦି ଜବାନୀ ହଟିବ ତାପରେ ଯାଇକି ମୁଁ ନାଟକ କରିବି, ଅସୁବିଧା କ'ଣ ରହିଲା?
ତ ସେତେବେଳେ କଣ ମ୍ୟାଡ଼ାମ କରିବେ?
ଏପର୍ଯ୍ୟନ୍ତ ମାନେ ବୁଢ଼ାଠୁ ଟୋକା ଆଉ ମାଠୁ ମାଉସୀ, ଭାଉଜଠୁ ଭଉଣୀ ମାନେ ପାଗଳ ରାଣୀ ପ୍ରିୟଦର୍ଶିନୀ ଠୁମକାରେ, ମାନେ ରାଣୀ ପ୍ରିୟଦର୍ଶିନୀ ପରଫର୍ମାନ୍ସ ଦେଖିବା ପାଇଁ, ଡାନ୍ସ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ ଜଲବା ଦେଖିବା ପାଇଁ, ଆଉ ରାଣୀ ପ୍ରିୟଦର୍ଶିନୀ ଟିକେ ଦେଖିବା ପାଇଁ, ଗୋଟେ ସେଲ୍ଫି ନେବା ପାଇଁ ପାଗଳ ଏମିତି।
ମ୍ୟାଡ଼ାମ ଆପଣ ମ୍ୟାଡ଼ାମ 15 ବର୍ଷ ପରେ ତାହେଲେ କଣ ମା କ୍ୟାରେକ୍ଟର କରିବେ ଆପଣ?
କାହିଁ ମା କ୍ୟାରେକ୍ଟର? ଆରେ ଜବାନୀ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣ ଦେଖୁନାହାନ୍ତି, ଆପଣ ମୋ ସହିତ ଅଛନ୍ତି 15 ବର୍ଷ ରୁହନ୍ତୁ ତ।
ଆଉ ଜବାନୀ ନଥିବ ନା
ମୋ ଜବାନ ଯେତେବେଳେ ହଟିଯିବ, ମୁଁ ବୁଢ଼ୀ ହେଇଯିବି, କ'ଣ ହେଇଛି ସେତେବେଳେ ମୋତେ କହିବେ ନା?
ମ୍ୟାଡ଼ାମ? ଆପଣଙ୍କ ଜବରଦସ୍ତ ଷ୍ଟେଜରେ ଚଢ଼ିବେ, ଆପଣଙ୍କ ନାଁ ଯଦି ସେ ଡାକିବେନି
ନ ଡାକନ୍ତୁ। ଆରେ ଗୋଟେ କଳାକାର ପାଇଁ ତାକୁ କୌଣସି ମଞ୍ଚ ଆବଶ୍ୟକ ନାହିଁ। ଗୋଟେ କଳାକାର ପାଇଁ କୌଣସି ମଞ୍ଚ, କୌଣସି କିଛି ଆବଶ୍ୟକ ନାହିଁ। କଳାକାର, ମୁଁ ଗୋଟେ କଳାକାର, ମୁଁ ଠିଆ ଠିଆ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଦେବି, ଠିଆ ଠିଆ ଏଣ୍ଟରଟେନମେଣ୍ଟ କରିଦେବି।
ତାହେଲେ କଳା ପ୍ରଦର୍ଶନ ପାଇଁ ଠେଙ୍ଗା ପାହାର ଖାଇବା ପାଇଁ ରେଡି ଆପଣ?
କାହିଁକି ମୁଁ ଠେଙ୍ଗା ପାରିଦେବେ? ଆପଣ ବୁଝିପାରୁନାହାନ୍ତି ମୁଁ କ'ଣ କହିଲି। ତାଙ୍କର ବା ସିଏ ସରକାର କହିଛନ୍ତି ଯେ ଏଇଟା ଓଡ଼ିଆ ଅସ୍ମିତା, ଏ ନାରୀକୁ ସମ୍ମାନ, ନାରୀକୁ ସମ୍ମାନ କ'ଣ ଠେଙ୍ଗା ପାହାର? ମୁଁ ଯଦି ଆଇନ ବିରୋଧୀ କାମ କଲି, ଅଶ୍ଳୀଳତା କଲି, ତା ପାଇଁ ଆଇନ ମୋତେ ଦଣ୍ଡିତ କରିବ, ଆଇନ ଅନୁସାରେ କାର୍ଯ୍ୟକାରୀ କରାଯିବ।
ତାହେଲେ
ତାମାନେ କ'ଣ ଠେଙ୍ଗା ପାର ଦେବେ?
ଆପଣ ତିନି ଜଣଙ୍କ ନାଁ ତାହେଲେ କାହିଁ ଯୋଡ଼ା ହେଲା, ଆଉ ଅନ୍ୟମାନଙ୍କ ନାଁ କାହିଁକି ଯୋଡ଼ା ହେଲା?
ଶୁଣ, କାହାକୁ ମୁଁ ସେଇଟା କହୁଛି, ଦେଖନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ, ପ୍ଲିଜ୍। ମୋତେ ବହୁତ ବଦନାମ କଲେଣି, ବହୁତ ମାନ ସମ୍ମାନ ମୋର ହାନି ହେଲାଣି, ଆଉ ବହୁତ ବଦନାମ କଲେଣି।
କିଏ ବଦନାମ? କିଏ ବଦନାମ? କିଏ ବଦନାମ କରୁଛି
ମୋ କର କଥା, ମୋତେ କ୍ଷତିପୂରଣ ଦିଆଯାଉ। ଆଉ ମୋତେ କ୍ଷତିପୂରଣ ନ ଦେଲେ ତାପରେ ରାଣୀ ପ୍ରିୟଦର୍ଶିନୀ ଦେଖି
କିଏ କିଏ ବଦନାମ କରିଛି ଆପଣଙ୍କୁ?
ମ୍ୟାଡ଼ାମ? ବଦନାମ କିଏ କରୁଛି
ସେଇ ଖଣ୍ଡଗିରି ଅଞ୍ଚଳରେ ଖଣ୍ଡଗିରି ପ୍ରଶାସନ, ସେଇ ଖଣ୍ଡଗିରି ମାନେ ଆମର ବିଏମସି, ଆଉ ସେ ଆମର ଖଣ୍ଡଗିରି କମିଟି ଭାଇ ମାନେ ମୋ ନାଁଟି କାହିଁ ହେଲେ? ରାଣୀ ପ୍ରିୟଦର୍ଶିନୀ ଦେଖିଥିଲେ? ରାଣୀ ପ୍ରିୟଦର୍ଶିନୀ କୋଉ ଜାଗାରେ ମାନେ କାମ ନ କରିକି ଅଶ୍ଳୀଳତା କରିଥିଲା, ବଡି ପାସ୍ ରିଭିଲ୍ କରିଥିଲା, ଦେଖିଥିଲେ କି? କହୁନାହାନ୍ତି। ମୋ ନାଁ କାହିଁକି ଆଣୁଛନ୍ତି ଭାଇ? ମୋ ପେଟ ପାଟଣାକୁ କାହିଁକି ଲାତ ମାରୁଛନ୍ତି କାହିଁକି କହୁନାହାନ୍ତି? ଆରେ ମୁଁ ଗରିବ ଝିଅଟିଏ, ମୋ ପେଟର ଭୋକ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ କଳାକୁ ବୁଝିବା ପାଇଁ ଚେଷ୍ଟା, କଳାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତା ମାନେ କାହାକୁ କାହା ସହିତ ମୁଁ ଗୋଟିଏ ସେକ୍ଟର ଆମ ଆଇଟମରେ ଅଛି ବୋଲି ସେମାନେ ଜଣେ ଏଠି ଜଣେ ଦୁଇ ଜଣ ଖରାପ ହେଲା ମାନେ ସମସ୍ତେ ଖରାପ।
ମ୍ୟାଡ଼ାମ?
ତାମାନେ କ'ଣ କହିବାକୁ ଚାହୁଁଛି? ଜଣେ ଦୁଇ ଜଣ ଖରାପ ମାନେ ଆଇଟମ ସେକ୍ଟର ସବୁ ଆଇଟମ ମାନେ ଖରାପ।
ମ୍ୟାଡ଼ାମ, ଆପଣ ଯଦି ଆଇଟମ୍
ସେମିତି ହେଲେ ଶୁଣ, ଆଇଟମ ବନ୍ଦ ହବ ଯଦି ମାନେ ଏତେ ବାଦ ବିବାଦ ଚାଲିଛି, ପୁରା ଆଇଟମକୁ ବନ୍ଦ କରାଯାଉ, ମାନେ ମେଲୋଡ଼ିରେ ଯାତ୍ରାରେ
ଭଜନ ଚାଲୁ, ଭଜନ।
ଆପଣ କହିବା କଥା ଯେ ସରକାର ୟା ପାଇଁ ଆଇନ ଆଣିବା ଦରକାର, ଏ ଠେଙ୍ଗା ଫେଙ୍ଗା ନୁହଁ।
ଭଜନ ଚାଲୁ। ଆଇନ ନା ଠେଙ୍ଗାରେ କେମିତି ହବ? ଏଇଟା ବା ଆଇନ ବିରୋଧ, ମାନେ ଆଇନ ଅନୁସାରେ ତାଙ୍କୁ କାର୍ଯ୍ୟକାରୀ କରିବାକୁ ଦିଅନ୍ତୁ, ଆଇନ ଅଛନ୍ତି ଆଜ୍ଞା।
ଆପଣ ଦେଖିବେ, ଯଦି ଗୋଟେ ସାଧାରଣ ଲୋକ ହିଁ ତ ଠେଙ୍ଗା ପୂଜା କରିଥାନ୍ତା କାହାକୁ ବାଡ଼େଇବା ପାଇଁ, ଇଏ ତା ଉପରେ ଭାୟୋଲେନ୍ସର କେସ୍ ଲଗେଇଥାନ୍ତେ। କିନ୍ତୁ ବିଧାୟକ ବୋଲି ତାଙ୍କ ଉପରେ ସେମିତି କିଛି ଆକ୍ସନ ନିଆଯିବା କଥା ନୁହଁ।
ସେମିତି ହଁ, ସେମିତି ହଁ, ସେଇଆ ହେଇଥାଇପାରେ। ମୋ କଥା ଏଇଟା ବୋଧେ କହୁଛନ୍ତି, କ'ଣ କହିବି ଏଇଟା କହିବାକୁ ଯାଏ, ସେଇମାନେ କହୁଛନ୍ତି ନାରୀକି ସମ୍ମାନ, ନାରୀକି ସମ୍ମାନ ଦେବା ଏଇ ଠେଙ୍ଗାରେ ବା।
ମ୍ୟାଡ଼ାମ, ଦିନେ ଦିନ ଥିଲା ଏ ରାନୀ ପଣ୍ଡା ଯିଏ ଥିଲେ ତାଙ୍କୁ ନେଇ ବିବାଦ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସିଏ ଏକ ସୁନାମଧନ୍ୟ ଅଭିନେତ୍ରୀ ହେଇପାରିଛନ୍ତି, ଯାତ୍ରା କଳାକାର ହେଇପାରିଛନ୍ତି। ତ ଆପଣ ଯଦି ଚାହିଁବେ ଆଇଟମ୍ ଡ୍ୟାନ୍ସ ଛାଡ଼ିକି ତ ଅଭିନେତ୍ରୀ ହେଇପାରିବେ, ଯାତ୍ରାରେ ରୋଲ୍ କରିପାରିବେ। ତ ଆଇଟମ୍ ଡ୍ୟାନ୍ସ କ'ଣ ଏତେ ଜରୁରୀ ଆପଣଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କହୁଛି ମୋର ଜବାନୀ ଅଛି, ମୋର କ'ଣ ଅଛି?
ଜବାନୀ ଅଛି।
ଜବାନୀ ଅଛି। ଆଉ କ'ଣ ଅଛି ଗୋଟେ ଆଇଟମ୍ ଗାର୍ଲ ପାଇଁ?
ଆଉ କ'ଣ
ବଡି ବି ଫିଟନେସ୍ ଅଛି, ଗ୍ଲାମର ବି ଅଛି, ଲୋକମାନଙ୍କୁ ଭଲ ଏଣ୍ଟରଟେନମେଣ୍ଟ କରିପାରୁଛି। 15 ବର୍ଷ ବାଡ଼େଇବି ଆଇଟମ୍ରେ, ତାପରେ ଯଦି ଜବାନୀ ହଟିବ ତାପରେ ଯାଇକି ମୁଁ ନାଟକ କରିବି, ଅସୁବିଧା କ'ଣ ରହିଲା?
ତ ସେତେବେଳେ କ'ଣ ମ୍ୟା କ୍ୟାରେକ୍ଟର କରିବେ?
ଏପର୍ଯ୍ୟନ୍ତ ମାନେ ବୁଢ଼ାଠୁ ଟୋକା ଆଉ ମାଠୁ ମାଉସୀ, ଭାଉଜଠୁ ଭଉଣୀ ମାନେ ପାଗଳ।
ପାଗଳ।
ରାଣୀ ପ୍ରିୟଦର୍ଶିନୀ ଠୁମକାରେ, ମାନେ ରାଣୀ ପ୍ରିୟଦର୍ଶିନୀ ପରଫର୍ମାନ୍ସ ଦେଖିବା ପାଇଁ, ଡାନ୍ସ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ ଜଲବା ଦେଖିବା ପାଇଁ, ଆଉ ରାଣୀ ପ୍ରିୟଦର୍ଶିନୀ ଟିକେ ଦେଖିବା ପାଇଁ, ଗୋଟେ ସେଲ୍ଫି ନେବା ପାଇଁ ପାଗଳ ଏମିତି।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, 15 ବର୍ଷ ପରେ ତାହେଲେ କ'ଣ ମା କ୍ୟାରେକ୍ଟର କରିବେ ଆପଣ?
କାଇଁ ମା କ୍ୟାରେକ୍ଟର? ଆରେ ଜବାନୀ ଯେପର୍ଯ୍ୟନ୍ତ ଅଛନ୍ତି, ଆପଣ ଦେଖୁନାହାନ୍ତି, ଆପଣ ମୋ ସହିତ ଅଛନ୍ତି 15 ବର୍ଷ ରୁହନ୍ତୁ ତ, ମୋ ଜବାନ ଯେତେବେଳେ ହଟିଯିବ, ମୁଁ ବୁଢ଼ୀ ହେଇଯିବି, କ'ଣ ହେଇଛି ସେତେବେଳେ ମୋତେ କହିବେ ନା।
ଆଉ ଜବାନୀ ନଥିବ ନା?